ଚାକଚକ୍ୟ ଜୀବନଶୈଳୀ ଆଳରେ ଆମେ ଧୀରେ ଧୀରେ ଭୁଲି ଯାଉଛେ ପରମ୍ପରା। ବିଶେଷ କରି ବିବାହ ଉତ୍ସବ ବେଳେ ବଧୂ ନିଜ ବାପଘରୁ ସ୍ୱାମୀ ଘରକୁ ଯିବା ପାଇଁ ପୂର୍ବରୁ ପ୍ରଚଳିତ ଶଗଡ଼ ଗାଡ଼ିକୁ ଭୁଲି ଆପଣା ଯାଉଛି ଦାମିକା ଗାଡ଼ି ଓ ବ୍ୟୟବହୁଳ ସାଜସଜ୍ଜା। ହେଲେ ଆଜି ବି ଅନେକ ଯୁବପିଢ଼ି ରହିଛନ୍ତି, ଯେଉଁମାନେ ବ୍ୟୟବହୁଳ ବିବାହ ଉତ୍ସବଠାରୁ ଦୂରେଇ ରହି ନିଜ ବିବାହକୁ ସ୍ମରଣୀୟ କରିବା ପାଇଁ କନ୍ୟାକୁ ନିଜ ଘରକୁ ଆଣିବା ଲାଗି ଆପଣାଇଛନ୍ତି ପୂର୍ବପୁରୁଷମାନଙ୍କ ପଦ୍ଧତି ଶଗଡ଼ ଗାଡ଼ି। ଦେଖନ୍ତୁ, ଗାଁ ରାସ୍ତାରେ ଗଡ଼ୁଛି ଶଗଡ଼ ଗାଡ଼ି, ଶଗଡ଼ ଭିତରେ ବସିଛି ନୂଆ କନିଆ। ଏହି ଦୃଶ୍ୟଟି କୌଣସି ଓଡ଼ିଆ ଚଳଚ୍ଚିତ୍ର କିମ୍ବା 90 ଦଶକର ଭିଡ଼ିଓ ନୁହେଁ, ବରଂ ଅଡି ମର୍ସିଡିଜ୍ ଯୁଗରେ ନୂଆ କନିଆ ଆସିଛି ଶଗଡ଼ରେ। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କଳମ୍ବ ଗ୍ରାମର ଦେବରାଜ ପ୍ରଧାନଙ୍କ ଝିଅ ବର୍ଷାରାଣୀ ପ୍ରଧାନ କବିସୂର୍ଯ୍ୟନଗର ବ୍ଲକ ସାମନ୍ତରାପଲ୍ଲୀ ଗ୍ରାମର ଶନୀଶ୍ୱର ପ୍ରଧାନଙ୍କ ସହ ବିବାହ ହୋଇଛି। ହେଲେ ଏହି ବିବାହ ଅଞ୍ଚଳରେ ଚର୍ଚ୍ଚା ସାଉଁଟିଛି, କାରଣ 20 କିଲୋମିଟର ଦୂରରୁ ସୁସଜ୍ଜିତ ଶଗଡ଼ ଗାଡ଼ିରେ ଆସିଛି ନବବଧୂ। ଆଉ ଏହି ଦୃଶ୍ୟ ଦେଖିବାକୁ ସବୁଠି ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି।
ଦୀର୍ଘ 6 ମାସ ପୂର୍ବେ ଆମେ ଆମର ଫ୍ୟାମିଲି ମେମ୍ବର ବସିଥିଲୁ। ବସିକିରି ଭାବିଲୁ କ'ଣ ଗୋଟେ ନୂଆ କଲେ ଆମକୁ ଯେମିତି ସମସ୍ତେ ମନେ ରଖିବେ। ସେଇ ଉଦ୍ଦେଶ୍ୟରେ ଆମେ ନିଷ୍ପତ୍ତି ନେଇଥିଲୁ କି ଆମେ ଶଗଡ଼ ଗାଡ଼ି କରିବୁ ବୋଲି। ଗାଡ଼ି ବଦଳରେ ଶଗଡ଼ରେ ଆସିବା ପାଇଁ ମଧ୍ୟ ଆମେ ନିଷ୍ପତ୍ତି ନେଇଥିଲୁ। 10 ଖଣ୍ଡ ଗାଁ ବୁଲିଲୁ, କେଉଁଠି ମଧ୍ୟ ଶଗଡ଼ ପାଇଲୁନୁ। ଆମ ମନ ଦୁର୍ବଳ ଯାଇଥିଲା, ନାଇଁ ଆମେ ଶଗଡ଼ କରିପାରିବୁନୁ ବୋଲି। ତାରେ ଭାବିଲୁ ନାଇଁ, ଖୋଜିବା ଏକା ଶଗଡ଼, ଦେଖିବା ଆମେ କରିବା ଏକା। ପ୍ରୟାସ ଜାରି ରଖିଥିଲୁ। ଗଲା ପରେ ଆମେ ଖୋଜି ଖୋଜି କବିସୂର୍ଯ୍ୟନଗର ଗାଁର ତଳ ନୂଆ ସାହିରେ ଶଗଡ଼ ଗାଡ଼ି ଜଣଙ୍କର ଅଛି। ଆମେ ଗଲୁ ତାଙ୍କ ପାଖକୁ, ଆଜ୍ଞା ଆପଣ ଶଗଡ଼ ଗାଡ଼ି ନେଉଛନ୍ତି, ଆଉ ଆମେ ଶଗଡ଼ ଗାଡ଼ିରେ ଆମେ ଭାବୁଛୁ ଆମେ ବୋହୂକୁ ଆଣିବୁ, ଆପଣ ଟିକେ ସହଯୋଗ କଲେ କିଛିଟା ନୂଆ ଗୋଟେ ଇତିହାସ ହୋଇଥାନ୍ତା। ଆମେ ଶଗଡ଼ ଗାଡ଼ି ଧରି ଆସିଥିଲୁ ଆମର ଗୋଟେ ଦିନ ପୂର୍ବରୁ। ଆଣିଲା ପରେ ରାତି 12 ଘଣ୍ଟା, ମାନେ ରାତିଟି ଯାକ ମାନେ ତାକୁ ସଜାରେ ଆମେ ପ୍ରୟାସ କରିଥିଲୁ। ଥିଲା ବହୁତ ଖୁସିର ଅନୁଭୂତି ଥିଲା ଯେ କି ଲୋକମାନଙ୍କର ଖୁସି କହିଲେ ନ ସରେ। ଯିଏ ଦେଖୁଥିଲେ ଆଶ୍ଚର୍ଯ୍ୟ ହେଉଥିଲା ଯେ ଶଗଡ଼ ଗାଡ଼ି କ'ଣ।
ଯୁଗରେ ତ ଲୋକମାନେ ବହୁତ କଲରଫୁଲ୍ ମ୍ୟାରେଜ୍ ସେରିମନି ପାଳନ କରୁଛନ୍ତି, କିନ୍ତୁ ଆମର ଏଇଠି ତାଙ୍କ ଘରେ ମଧ୍ୟ ଡିଜେ ଭଲ ମନ୍ଦ ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି। ତଥାପି ସିଏ ଖୋଜିକିରି ଏ ଯେଉଁ ଶଗଡ଼ରେ ବାହା ହେବାଟା ପରମ୍ପରା, ଗୋଟେ ନୂଆ ପରମ୍ପରା ଏବଂ ପରମ୍ପରାଟାକୁ ଯେଉଁ ଆବୁଡ଼ି ରଖିଛନ୍ତି, ସେଇଟା ହିଁ ନୂତନ ପିଢ଼ି ପାଇଁ ଗୋଟେ ଉତ୍ସାହ ଆଣିବ ବୋଲି ଆମର ଆଶା। ଆଜ୍ଞା, ନୂଆ ଲାଗିଲା ଏ ପରିବେଶଟା। ଦୀର୍ଘ 30-35 ବର୍ଷ ପରେ ଆମେ ଶଗଡ଼ରେ ବୋହୂ ଆସିବାଟା ପ୍ରଥମ କରି ଆମେ ଏବେ ନୂଆ ନୂଆ ଲାଗୁଛି ଏବଂ ନୂଆ ଅନୁଭୂତି ଏବଂ ନୂଆ ଗୋଟେ ନିଆରା ଭାବ ଆସୁଛି।
ଆସ୍କାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.